ନମସ୍କାର ଦର୍ଶକ ବନ୍ଧୁ, ମୁନ୍ ଟିଭି ଖବରର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ ମୁଁ ଏନ୍ଆର୍ଜି। ଦର୍ଶକ ବନ୍ଧୁ, ଧାମନଗରରେ ଆଉ କିଛି ଘଣ୍ଟା ପରେ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ତେବେ ଏହି ଭୋଟ ଗ୍ରହଣ ପୂର୍ବରୁ ଯାହା ସବୁ ପର୍ଯ୍ୟାୟ ରହିଛି, ସେ ପର୍ଯ୍ୟାୟର ଅର୍ଦ୍ଧାଧିକ ପର୍ଯ୍ୟାୟ ଶେଷ ହୋଇସାରିଛି। କହିବାକୁ ଗଲେ ଗତକାଲି ଯେଉଁ ପର୍ଯ୍ୟାୟ ଥିଲା ପ୍ରଚାର ଓ ପ୍ରସାରର, ତାହା ଶେଷ ହୋଇଛି। ତେବେ ପ୍ରଚାର ଓ ପ୍ରସାର ସମୟରେ ଆପଣଙ୍କ ନିକଟକୁ ଅନେକ ନେତା ମନ୍ତ୍ରୀ ଆପଣଙ୍କ ଘରକୁ ଯାଇଛନ୍ତି। ସେମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ କିଭଳି ଭାବେ ଆଗକୁ ବିକାଶ କରିବେ ଜୟଯୁକ୍ତ ହେବା ପରେ, ତାହା ମଧ୍ୟ ଆପଣଙ୍କୁ ଜଣାଇଛନ୍ତି। ତେବେ ଆଉ କିଛି ଘଣ୍ଟା ପରେ ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ରହୁଛି, ତାହା ହେଉଛି ଭୋଟ ଗ୍ରହଣର ପ୍ରକ୍ରିୟା। ଆପଣମାନେ ପୋଲିଂ ବୁଥକୁ ଯିବେ ଆଉ ଆପଣଙ୍କର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରିବେ। ତେବେ ଏ ପରିପ୍ରେକ୍ଷୀରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଉଙ୍କି ମାରିବା ଦରକାର, ଆପଣମାନେ ଭୋଟ କାହିଁକି ଦିଅନ୍ତି ଏବଂ ଭୋଟ କାହାକୁ ଦେବା ଦରକାର? ତେବେ ଆମେ ଜାଣି ରଖିବା ଦରକାର, ଇଏ ଅଧିକାର ଆମର ମୌଳିକ ଅଧିକାର। ଦେଶ ସ୍ୱାଧୀନତା ହାସଲ କରିବା ପରେ, ସମ୍ବିଧାନ ପ୍ରଣୟନ ହେବା ପରେ ଆମକୁ ଏହି ବହୁମୂଲ୍ୟ ଅଧିକାରଟେ ମିଳିଛି। ତେବେ ଏହି ଅଧିକାର ଆମକୁ ଏଇଥିପାଇଁ ମିଳିଛି, ଆମେ ଭୋଟ ଦେଇ ଆମେ ଆମର ଏକ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଚୟନ କରିବା, ଯିଏ ଆମର ସୁବିଧା ଭଲ ମନ୍ଦରେ ଆମକୁ ସାଥ ଦେବ। ତେବେ ଏହି ପରିପ୍ରେକ୍ଷୀରେ ଗୋଟିଏ ପ୍ରଶ୍ନ ଉଠୁଛି, ଆମେ ତ ପୂର୍ବରୁ ଅନେକ ନିର୍ବାଚନରେ ଆମ ମତଦାନ ସାବ୍ୟସ୍ତ କରିଛନ୍ତି ହିଁ, କିନ୍ତୁ ନିର୍ବାଚନର ଫଳାଫଳ ଆସିବା ପରେ ଆମେ ଅନେକ ଜାଗାରେ ଏହା ମଧ୍ୟ ଶୁଣିବାକୁ ପାଉଛନ୍ତି ଯେ ଏହି ଭୋଟରେ ଅନେକ ଲୋକ ନିଜ ଭୋଟକୁ ବିକ୍ରି କରିଛନ୍ତି। ଏହି ମତଦାନରେ ଠିକ୍ ଲୋକଟେ ଜୟଯୁକ୍ତ ହୋଇନାହିଁ, ଏହି ମତଦାନରେ ଠିକ୍ ଲୋକମାନେ ପ୍ରାର୍ଥୀ ହୋଇନଥିଲେ। ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି। ତେବେ ଦର୍ଶକ ବନ୍ଧୁ, 2022 ମସିହାରେ ପହଞ୍ଚିଲେଣି, ଆମେ ଶିକ୍ଷିତ ସମାଜ ଆଡ଼କୁ ଗତି କରିଛନ୍ତି। ଅର୍ଦ୍ଧାଧିକ ଲୋକ ଏଠି ଶିକ୍ଷିତ ହୋଇସାରିଲେଣି। ତେବେ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ ଥାଆନ୍ତୁ, ପ୍ରତିଟି ସାଧାରଣ ଲୋକଙ୍କର ଯେଉଁ ଭୋଟ ଦେବାର କ୍ଷମତା ରହିଛି, ତାହା ବହୁମୂଲ୍ୟ ଅଟେ। ଆପଣଙ୍କ ଗୋଟିଏ ଭୋଟ ଜଣକୁ ରାଜା ବି କରିପାରେ ଆଉ ଆପଣଙ୍କ ଗୋଟିଏ ଭୋଟ ଜଣକୁ ଗାଦିଚ୍ୟୁତ ବି କରିପାରେ। ତେବେ ଏହି ଭୋଟର ମୂଲ୍ୟ କେତେ, ତାହା ପ୍ରତିଟି ଲୋକ ପୂର୍ବରୁ ମଧ୍ୟ ଦେଖି ସାରିଛନ୍ତି। ଯଦି ଆପଣ ସେଇ ଭୋଟକୁ ଠିକ୍ସେ ଦେଉନାହାନ୍ତି, ଯଦି ଆପଣ ଭୋଟ ବି ନ ଦିଅନ୍ତି, ତେବେ ହୁଏତ ଯୋଗ୍ୟ ବିବେଚିତ ହୋଇନଥିବା ପ୍ରାର୍ଥୀଟି ଜୟଯୁକ୍ତ ହୋଇଯିବ ଏବଂ ଆପଣଙ୍କର ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେବା କରିଥାନ୍ତେ, ସେ ନିଜ ସେବା କରିବାରେ ବ୍ୟସ୍ତ ହୋଇଯାଆନ୍ତି। ନିଜ ସ୍ୱାର୍ଥ ପାଇଁ ସେ ଲଢ଼ିବେ, ସେମାନେ ସାଧାରଣ ଜନତାଙ୍କ ସ୍ୱାର୍ଥରୁ ନିବୃତ୍ତ ରହିବେ। ତେବେ ନିହାତି ରୂପେ ମୁନ୍ ଟିଭି ଖବର ଏକ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟକୁ ଆପଣମାନେ ଦିଅନ୍ତୁ ଏବଂ ଆପଣଙ୍କ ମନ ଯାହାକୁ କହୁଛି ତାହାକୁ ହିଁ ଭୋଟ ଦିଅନ୍ତୁ। ଅର୍ଥ ଲାଳସାରେ ହେଉ କିମ୍ବା ମିଥ୍ୟା ପ୍ରତିଶ୍ରୁତିରେ ଆପଣଙ୍କ ବହୁମୂଲ୍ୟ ଭୋଟକୁ ଆପଣମାନେ ନଷ୍ଟ କରନ୍ତୁନି। ଏବେ ସମୟ ଆସିଛି, ଆପଣଙ୍କର ବହୁମୂଲ୍ୟ ଭୋଟକୁ ସେହି ପ୍ରାର୍ଥୀଙ୍କୁ ଦିଅନ୍ତୁ ଯିଏ ଆପଣଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ଯିଏ ଆପଣଙ୍କ ବିକାଶ ପାଇଁ ଲଢ଼େଇ କରିବେ। ନିହାତି ରୂପେ ଆପଣଙ୍କ ମତଦାନକୁ ସାବ୍ୟସ୍ତ କରନ୍ତୁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନର ଫଳାଫଳ ନିହାତି ରୂପେ ଏକ ଉଦାହରଣ ସୃଷ୍ଟି କରୁ ନିହାତି। ତେବେ ସଚେତନ ଗଣମାଧ୍ୟମ ହିସାବରେ ମୁନ୍ ଟିଭି ଖବର ଆପଣଙ୍କୁ ସଜାଗ ଓ ସଚେତନ କରିବା ପାଇଁ ଏକ ପ୍ରୟାସ କରିଛି। ତେବେ ପରିଶେଷରେ ଏହା ହିଁ କହିବୁ, ସତ୍ୟକୁ ବିଚଳିତ କରିହେବ କିନ୍ତୁ ସତ୍ୟକୁ ପରାଜୟ କରିହେବ ନାହିଁ, କାହିଁକିନା ସତ୍ୟର ସଦା ସର୍ବଦା ଜୟ ହୋଇଥାଏ। ନମସ୍କାର।